ରାଜ୍ୟ ବିଜେପି ରାଜନୀତି ଏବେ ଅଜବ ସ୍ଥିତିରେ ପହଞ୍ଚିଛି। ଦଳର ପୁରୁଖା ନେତାମାନେ ଉପରେ ଉପରେ ପାଣି ଛିଞ୍ଚୁଛନ୍ତି, ହେଲେ ଭିତରେ ଚେରକୁ କାଟି ପଦା କରିଦେଉଛନ୍ତି। ତେଣୁ ସଂଗଠନ ବଢ଼ିବ କ'ଣ ଛିଡ଼ୁଛି। ସଂଗଠନକୁ ଯିଏ ବଢ଼ାଇବାକୁ ଲାଗୁଛନ୍ତି, ତାଙ୍କୁ ପାଟି ବନ୍ଦ କରାଯାଉଛି। ରାଜ୍ୟରେ ବିଜେଡିର ବିରୋଧୀ ବୋଲି ପରିଚୟ ଦେଉଥିବା ବିଜେପିର ଭିତିରି ସ୍ଥିତି ଏପରି ଚାଲିଛି, ଯାହାଦ୍ୱାରା ଦଳର କର୍ମୀ ଯେତିକି ହତାଶ ହେଉଛନ୍ତି, ବିରୋଧୀ ବିଜେଡି ସେତିକି ଫାଇଦା ନେଉଛି। ବିଜେପିକୁ ରାଜ୍ୟରେ ଦୁର୍ବଳ ଦଳ କରିବାକୁ ତାଙ୍କରି ନେତାମାନେ ଚଳାଇଛନ୍ତି ଯୋଜନା। ଏକଥା ଆମେ କହୁନୁ, କହୁଛନ୍ତି ଖୁଦ୍ ବିଜେପିର ମୁରବୀମାନେ। ଟିକେ ନଜର ପକାନ୍ତୁ ବିଜେପିର ନେତାମାନଙ୍କ ଉପରେ। ଏବେ ସବୁଠୁ ଚର୍ଚ୍ଚାରେ ରହିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ସେ ରାଜ୍ୟର ଯୁଆଡ଼େ ଯାଉଛନ୍ତି, ସେଠାରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ମିଳୁଛି। ପ୍ରତିକୂଳ ପାଗ ସତ୍ତ୍ୱେ ତାଙ୍କ ସହ ଚାଲୁଛନ୍ତି ହଜାର ହଜାର ଲୋକେ। ସେ ଏବେ ଓଡ଼ିଶାରେ ନବୀନ ବିରୋଧୀ ବ୍ରାଣ୍ଡ ହେବାକୁ ଯାଉଛନ୍ତି। ସାରା ଓଡ଼ିଶା ବି ତାଙ୍କୁ ଗ୍ରହଣ କରିନେଲାଣି। ହେଲେ ତାଙ୍କ ଦଳ ତାଙ୍କୁ କାଳେ ଗ୍ରହଣ କରିପାରୁନାହିଁ। ତାଙ୍କର ଏହି ଲୋକପ୍ରିୟତାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ କାଳେ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଏମ୍ପି ପାଇଁ ପ୍ରସ୍ତୁତ ହେଉଥିଲେ ମଧ୍ୟ ଲକ୍ଷ୍ୟ ତାଙ୍କର ମୁଖ୍ୟମନ୍ତ୍ରୀ ଚୌକିରେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଭଳି ଜନସମର୍ଥନ ଯୋଗାଡ଼ କରିପାରିଛନ୍ତି ଅପରାଜିତା? ପୂର୍ବରୁ ଅନେକ ଜନସମାବେଶକୁ ଦେଖିଲେ ସେଥିରୁ ତାହା ସ୍ପଷ୍ଟ ହେଉଛି। କେବଳ ରାଜଧାନୀ ନୁହେଁ, ରାଜ୍ୟର କୌଣସି ବି ଅଞ୍ଚଳରେ ଅପରାଜିତାଙ୍କ କ୍ରେଜ୍ ରହିଛି। ଅବଶ୍ୟ ଧର୍ମେନ୍ଦ୍ର ଏବେ କେନ୍ଦ୍ରକୁ ଯିବା ପାଇଁ ଲାଗିଛନ୍ତି, ମାତ୍ର ମନ ତାଙ୍କର କାଳେ 100% ମୁଖ୍ୟମନ୍ତ୍ରୀଙ୍କ ଚୌକି ଉପରେ ପଡ଼ି ରହିଛି। ତାକୁ ସେ କାଳେ ଛାଡ଼ି ପାରୁନାହାନ୍ତି। କେବଳ ସୁଯୋଗ ପାଇଁ ଆଙ୍କପାଙ୍କ ହେଉଛନ୍ତି। ମାତ୍ର ଅପରାଜିତା କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଏବେ ଅପରାଜିତାଙ୍କ ସହ କିଛିଟା ରାଜ୍ୟ ସଭାପତି ମନମୋହନ ସାମଲ ସହଯୋଗ କରିଛନ୍ତି। ହେଲେ ଧର୍ମେନ୍ଦ୍ର କାଳେ ଦୂରଉଛନ୍ତି। କେବଳ ଦୂରଉନାହାନ୍ତି, ସେ କେନ୍ଦ୍ରରୁ ଆସୁଥିବା ଦଳୀୟ ପାଣ୍ଠିକୁ ବି କାଟି ଦେଉଥିବା ଚର୍ଚ୍ଚା ହେଉଛି। ଅପରାଜିତାଙ୍କ ଉପରେ ସବୁ ପୁରୁଖା ଖପା। ଅପରାଜିତାଙ୍କୁ କାଳେ ଦଳର ପାଣ୍ଠି ମିଳୁନାହିଁ, ସେ କଳ କାଳେ ମୋଡ଼ି ଦିଆଯାଇଛି। ଅପରାଜିତା ଯେମିତି ରାଜ୍ୟସାରା ଘାଇଁ ଘାଇଁ ହୋଇ ବୁଲୁଛନ୍ତି ଓ ସଂଗଠନ କରୁଛନ୍ତି, ଯଦି ପାଣ୍ଠି ମିଳନ୍ତା ତେବେ ବିଜେପି ବିଜେଡ଼ିକୁ ହଜମ କରିଦିଅନ୍ତାଣି। ହେଲେ ବିଜେପି ଆଜି ବି ପଛରେ ପଡ଼ିଛି। ବିଜେପି ପାଖରେ ସବୁ ଅଛି, ଯୋଗ୍ୟ ନେତ୍ରୀ ଓ ନେତା ଅଛନ୍ତି, ମୋଦିଙ୍କ ବ୍ରାଣ୍ଡ ବି ଅଛି, ଅମିତ ଶାହାଙ୍କ କୂଟନୀତି ବି ଅଛି। ଅପରାଜିତାଙ୍କ ଭଳି ନେତ୍ରୀଙ୍କ ପ୍ରତି ଲୋକଙ୍କ ଆସ୍ଥା ରହିଛି। ତଥାପି ଦଳ ଓଡ଼ିଶାରେ ଘୁଷୁରି ହେଉଛି କାହିଁକି? କିଏ ସେ ବିଭୀଷଣ ଯାହା ପାଇଁ ଦଳ ଏଠି ହାରୁଛି ଓ ବିଜେଡ଼ି ହେଉଛି ଶକ୍ତିଶାଳୀ? କିଏ ଦଳକୁ ଦୁର୍ବଳ କରି ରଖିଛି? ଦଳକୁ ସମୃଦ୍ଧ କରିବା ପାଇଁ ଲାଗିଥିବା ନେତାଙ୍କୁ ପଛକୁ ଟାଣୁଛି କିଏ? ଏମିତି ନାନା ପ୍ରଶ୍ନ ବିଜେପି ଭିତରେ ବୁଲୁଥିବା ବେଳେ ଏବେ ଦଳ ଭିତରେ ଚାଲିଛି ଚେରକଟା ରାଜନୀତି। ବିଜେପିର ଗୋଟେ ଯୋଡ଼େ କାର୍ଯ୍ୟକ୍ରମକୁ ଦେଖିଲେ ଏହା ଜଣାପଡ଼ୁଛି। ସେ ହର ଘର ତିରଙ୍ଗା ହେଉ କି ତୈଳ ମନ୍ତ୍ରଣାଳୟର ପ୍ରକଳ୍ପ ଉନ୍ମୋଚନ ହେଉ, ଅପରାଜିତା ଓ ଧର୍ମେନ୍ଦ୍ର ଏକାଠି ହୋଇଥିଲେ, କର୍ମୀ ବି ଏକ ହୋଇ ଚାଲୁଥିଲେ। ମାତ୍ର ଏବେ ସେଇ ଏକତା ନାହିଁ। ହଁ, ଧର୍ମେନ୍ଦ୍ର ଅପରାଜିତାଙ୍କୁ ଭଉଣୀ ବୋଲି କହୁଛନ୍ତି, ତାଙ୍କୁ ରାଜନୀତିକୁ ଅଣାଯାଇଥିବା କହୁଛନ୍ତି। ହେଲେ ଅପରାଜିତାଙ୍କୁ ବାଟ କାହିଁକି ଛଡ଼ାଯାଉନାହିଁ? ସେ ଆଗକୁ ବାହାରିଲେ ମୁଖ୍ୟମନ୍ତ୍ରୀ ପଦ ନେଇଯିବେ ବୋଲି କି? ଯଦି ତାହା ନୁହେଁ, ତେବେ ଅପରାଜିତାଙ୍କ ସାଂଗଠନିକ କାର୍ଯ୍ୟକ୍ରମରେ କେହି ସାମିଲ ହେଉନାହାନ୍ତି କାହିଁକି, ଯାହା ସାରା ରାଜ୍ୟରେ କର୍ମୀମାନଙ୍କ ମନୋବଳକୁ ଭାଙ୍ଗୁଛି? ଦଳ ଭିତରେ ଚାଲିଥିବା ଚେରକଟା ରାଜନୀତି ପାଇଁ ଦଳ ବିକ୍ଷିପ୍ତ ହେଉଛି, ଯାହା ବିରୋଧୀ ବିଜେଡ଼ିର ଲକ୍ଷ୍ୟ। ଏହା ହେଲେ ପୁଣି ଥରେ ବିଜେଡ଼ି ମୌକା ମାରିନେବ। ତେଣୁ ଏବେଠୁ ସାବଧାନ କରି ରାଜନୀତି ନ କଲେ ବିଜେପିର ଓଡ଼ିଶା ଦଖଲ ସ୍ୱପ୍ନ ସ୍ୱପ୍ନରେ ରହିଯିବ। Bureau report, the Quiver.